ଓଡ଼ିଶା ଉପରେ ବାତ୍ୟା ବିପଦ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ବାତ୍ୟା ନେଇ ପୂର୍ବାନୁମାନ ଲଗାଇଲେ ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥା। ଆଇଏମ୍ଡି ଡିଜିଙ୍କ ସୂଚନା, 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 22ଟି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସହ ଭକ୍ତଙ୍କ ରହଣି ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଓ ମନ୍ଦିରରେ ବିଶୃଙ୍ଖଳା ରୋକିବାକୁ ମ୍ୟାନେଜିଂ କମିଟିକୁ ନିର୍ଦ୍ଦେଶ। ସେବାୟତଙ୍କ ସ୍ୱାଗତ। 2100 ମସିହା ବେଳକୁ ଓଡ଼ିଶା ହେବ ଦେଶର ସବୁଠୁ ଉତ୍ତପ୍ତ ଭୂଖଣ୍ଡ। ଟାଟା ସେଣ୍ଟର ଫର ଡେଭଲପମେଣ୍ଟର ଗବେଷଣା। ଗ୍ରୀଷ୍ମ ପ୍ରବାହରେ ପ୍ରତିବର୍ଷ ଯିବ 42,000 ଲୋକଙ୍କ ଜୀବନ। 30 ଗୁଣା ବଢ଼ିଯିବ ଉତ୍ତପ୍ତ ଦିନ ସଂଖ୍ୟା। ଭାଙ୍ଗିଲା ଧୈର୍ଯ୍ୟବନ୍ଧ। ତାତିଲେ ବାତ୍ୟା ସହାୟତା ଓ ପକ୍କାଘର ପାଇବାରୁ ବଞ୍ଚିତ ଫୋନି କ୍ଷତିଗ୍ରସ୍ତ। ପୁରୀରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଭୁବନେଶ୍ୱର ଆସି ଲୋକାୟୁକ୍ତଙ୍କ ପାଖରେ ଫେରାଦ ହେଲେ ଶହ ଶହ ପରିବାର। ମହିଳା ସହକର୍ମୀଙ୍କୁ ଯୌନ ଶୋଷଣ ମାମଲା। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ। ପ୍ରେସିଡେଣ୍ଟ ପଦରୁ କାହିଁକି ହଟା ନଯିବ, ସୋକଜ ମାଗିଲେ ସମବାୟ ରେଜିଷ୍ଟ୍ରାର। ଅମଳ ପୂର୍ବରୁ ଫସଲ ଉଜାଡ଼ିଲେ ହାତୀ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ପଲଙ୍କ ଉତ୍ପାତ। ଘଉଡ଼ାଇବାରେ ବନ ବିଭାଗ ଫେଲ୍। ସେପଟେ ବ୍ୟାପକ ଧାନ ଫସଲ ନଷ୍ଟ ପରେ ଚିନ୍ତାରେ ଚାଷୀ। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କୀ ହମଲା। ଶ୍ରୀନଗରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗ୍ରେନେଡ୍ ମାଡ଼। ଜଣେ ମୃତ, 35 ଆହତ। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରିଲା ସୁରକ୍ଷା ବାହିନୀ। ଦିଲ୍ଲୀରେ ବିପଜ୍ଜନକ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା। ନଡ଼ା ପୋଡ଼ିବାକୁ ନେଇ ପଞ୍ଜାବ, ହରିୟାଣା, ୟୁପି ସରକାରଙ୍କୁ ସର୍ବୋଚ୍ଚ କୋର୍ଟଙ୍କ ନୋଟିସ୍। ମହାରାଷ୍ଟ୍ରରେ ଦୂର ହେବ କି ସରକାର ଗଠନ ଅଚଳାବସ୍ଥା? ଦିଲ୍ଲୀରେ ଅମିତ ଶାହ, ଫଡନାବିସ୍ ଆଲୋଚନା। ସୋନିଆଙ୍କୁ ଭେଟିଲେ ଶରଦ ପାୱାର। ସେପଟେ ରାଜ୍ୟପାଳଙ୍କୁ ଭେଟିଲା ଶିବସେନା। ତେଲେଙ୍ଗାନାରେ ଲୋମଟାଙ୍କୁରା ଘଟଣା। ରଙ୍ଗାରେଡ୍ଡିରେ ମହିଳା ତହସିଲଦାରଙ୍କୁ ଅଫିସ ଭିତରେ କିରୋସିନ ଢାଳି ଜିଅନ୍ତା ଜାଳିଲା ଦୁର୍ବୃତ୍ତ। ପରେ ନିଜେ କଲା ଆତ୍ମହତ୍ୟା। ଜମିବାଡ଼ି କାଗଜପତ୍ରକୁ ନେଇ ବଚସାରୁ କାଣ୍ଡ। ଏବଂ ମରିବି ଅମର। ସୁରତ ସହରରେ ଅଙ୍ଗଦାନ କରି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାର ଓଡ଼ିଆ ପୁଅ। ହୃତ୍ପିଣ୍ଡ ସହ ଆଖି, କିଡନୀ ଏବଂ ଲିଭର ଦାନ କରି 5 ଜଣଙ୍କୁ ଦେଲେ ନୂଆ ଜୀବନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।